ଗତ କିଛି ମାସ ହବ ଯେବେଠାରୁ ବିଜେପି ସରକାର ଆସିଲାଣି, ଆପଣମାନେ ଜାଣନ୍ତି ଯେ କୋଉଭଳି ଭାବରେ ମିଥ୍ୟା, ଅସତ୍ୟ ଏବଂ ଅର୍ଦ୍ଧସତ୍ୟର ପାହାଡ଼ ଉପରେ ଏ ସରକାର ଠିଆ ହେଇଛି। ନିର୍ବାଚନ ପୂର୍ବରୁ ଯେଉଁ ମିଥ୍ୟା ଆରମ୍ଭ ହେଇଥିଲା, ସେ ଭତ୍ତାର କଥା ହଉ, ବିଜୁଳିର କଥା ହଉ ବା ଅନ୍ୟାନ୍ୟ ପ୍ରତିଶ୍ରୁତିର କଥା ହଉ, ସିଏ ଆଜି ମଧ୍ୟ ଚାଲିଛି। ଏବଂ ଗୋଟେ ପ୍ରକାରର ବିଜେପି ସରକାର ଯେମିତି ମିଥ୍ୟା କହିକିରି ତାଙ୍କର ଏ 5 ବର୍ଷ ପାରି ହେବାକୁ ଚେଷ୍ଟା କରୁଛନ୍ତି, ସେଭଳି ମନେ ହେଉଛି। ବିଗତ 24 ବର୍ଷ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସରକାରରେ ଯାହା ଯାହା ସବୁ ଉପଲବ୍ଧି ହେଇଥିଲା, ସେ ଉପଲବ୍ଧିକୁ ନିଜର ବୋଲି କହି, ନିଜ ରଙ୍ଗ ବୋଳି, ନୂଆ ନାଁ ଦେଇକିରି ଏ ବିଜେପି ସରକାର ପାର ହେବା ପାଇଁକି ଚେଷ୍ଟା କରୁଛନ୍ତି। ଏବଂ ଇଏ ଯେଉଁ ମିଥ୍ୟା ଓ ଅର୍ଦ୍ଧ ସତ୍ୟର ପାହାଡ଼ ତିଆରି ହେଇଛି, ସେଥିରେ ମହିଳା ସଶକ୍ତିକରଣର କଥା ଏବଂ ଆମେ ଶୁଣୁଛୁ ଗୋଟେ ଲକ୍ଷପତି ଦିଦିର କଥା, ସିଏ ମଧ୍ୟ ଏଥିରେ ସାମିଲ ହେଇଛି। ଏ ସରକାର ବିଶେଷ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମାନେ, ଅନ୍ୟ ମନ୍ତ୍ରୀମାନେ ବିଭିନ୍ନ ସମୟରେ ଗତ ବର୍ଷେ ଭିତରେ 16 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି। କେବଳ ସେତିକି ନୁହେଁ, ସମଗ୍ର ଦେଶରେ ମହିଳା ସଶକ୍ତିକରଣରେ ଏଇ ବର୍ଷେ ଭିତରେ କୁଆଡ଼େ ଓଡ଼ିଶା ହେଇଗଲା ଏକ ନମ୍ବର, ଏକଥା ମଧ୍ୟ କହୁଛନ୍ତି। ତ ଏ କଥା କେତେ ବଡ଼ ମିଛ ଆଉ କେତେ ବଡ଼ ମହିଳାଙ୍କୁ ପ୍ରତାରଣା, କେତେ ବଡ଼ ପ୍ରବଞ୍ଚନା, ୟାର ଆଜି ଖୁଲାସା ଆମେ କରିବାକୁ ଚାହୁଁଛୁ। ସର୍ବପ୍ରଥମେ ମୁଁ ଏ ବିଜେପି ସରକାରକୁ ପଚାରିବାକୁ ଚାହେଁ, ଇଏ ଲକ୍ଷପତି ଦିଦି କିଏ? କାହାକୁ ଆପଣ ଲକ୍ଷପତି ଦିଦି ବୋଲି କହୁଛନ୍ତି? କୋଉ କ୍ରାଇଟେରିଆରେ ଆପଣ ଡିସାଇଡ୍ କଲେ ଯେ ଜଣେ ମହିଳା ଲକ୍ଷପତି ଦିଦି ବୋଲି? ତାର କ୍ରାଇଟେରିଆ କ'ଣ?